ପୁରୀବାସୀଙ୍କର ବହୁତ ତ୍ୟାଗ ରହିଛି ଶ୍ରୀମନ୍ଦିରରେ ବିଶ୍ୱ ଐତିହ୍ୟ ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି। ଏପରିକି ଶହ ଶହ ଲୋକ ନିଜର ଘରଦ୍ୱାର ଛାଡ଼ି ଦେଇଛନ୍ତି ଏବଂ ଚାରିଦ୍ୱାରେ ପୁରୀ ଲୋକ ଦର୍ଶନ କରିବା ପାଇଁ ବିଗତ 2 ବର୍ଷ ତଳେ ଗୋଟେ ବିରାଟ ଆନ୍ଦୋଳନ ହେଇଥିଲା, ଯେଉଁଥିରେ ଡାକ୍ତର, ଓକିଲ, ବ୍ୟାଙ୍କ କର୍ମଚାରୀ ଶହ ଶହ ସଂଖ୍ୟାରେ ଲୋକ ଜେଲ୍ ଯାଇଥିଲେ ଏବଂ ତ୍ୟାଗ କରିଥିଲେ, ବଳିଦାନ ଦେଇଥିଲେ। ନିଜର ଘରଦ୍ୱାର ଛାଡ଼ିଥିବା ଲୋକମାନେ ଏବଂ ଜେଲ୍ ଯାଇଥିବା ଲୋକମାନଙ୍କ ପାଇଁ ଆପଣ ଗୋଟେ thank you ଦେଲେ। ଝୁଲଣ ଯାତ୍ରା, ଚନ୍ଦନ ଯାତ୍ରା, ରଥଯାତ୍ରା, ନାଗାର୍ଜୁନ ବେଶରେ ଗୋଟେ ବିଲେଇ ପିଲା ମଧ୍ୟ ଦାଣ୍ଡକୁ ଗଲାଣି ଦର୍ଶନ କରିବାକୁ। ସରକାରଙ୍କ ସମସ୍ତ କଥା ଆମେ ମାନିଲୁ। ତାର ଅର୍ଥ କ'ଣ ଏଇଆ ଆପଣ ଆମକୁ ଚାରିଦ୍ୱାର ବନ୍ଦ କରି ପଶ୍ଚିମ ଦ୍ୱାର ଖୋଲିଦେଲେ? ପ୍ରଶାସକ ଏବଂ କଲେକ୍ଟରଙ୍କୁ ଆମର ନିବେଦନ, ବୋଧେ ପୁରୀର ଭୌଗୋଳିକ ସ୍ଥିତି ଉପରେ ଆପଣଙ୍କର ଜ୍ଞାନ ନାହିଁ। ପୁରୀର 7 ସାହି 42 କନ୍ଦି, ଆପଣ ଆମକୁ ଦେଲେ ବାଘ ଦ୍ୱାର। ଧର୍ମ, ଅର୍ଥ, କାମ, ମୋକ୍ଷ ଯେଉଁ ଚାରିଟା ଦ୍ୱାର, ଧର୍ମ ଦ୍ୱାର ସିଂହ ଦ୍ୱାର, ଅର୍ଥ ଦ୍ୱାର ଦକ୍ଷିଣ ଦ୍ୱାର, କାମ ଦ୍ୱାର ହେଲା ବାଘ ଦ୍ୱାର, ହାତୀ ଦ୍ୱାର ହେଲା ଆମର ଯେଉଁ ଚେମିଡ଼ି ଚଟିଆ ଦ୍ୱାର ହେଲା ମୋକ୍ଷ ଦ୍ୱାର, ଯାହାକୁ ଦୟା, ଶାନ୍ତି, କ୍ଷମା ଏବଂ ସତ୍ୟର ଦ୍ୱାର ମଧ୍ୟ କୁହାଯାଏ। ମୂର୍ଖ ଲୋକ ଆମେ କହୁ ସିଂହ ଦ୍ୱାର, ଘୋଡ଼ା ଦ୍ୱାର, ବାଘ ଦ୍ୱାର, ହାତୀ ଦ୍ୱାର। ଆପଣ ବାଘ ଦ୍ୱାରଟାକୁ ଆମ ପାଇଁ ଖୋଲିଲେ। ଏପଟେ ଯେଉଁ ଲୋକ ରହିଲେ ଦୋଳମଣ୍ଡପ ସାହି, ମାଟି ମଣ୍ଡପ ସାହି, କୁଣ୍ଢେଇ ମେଣ୍ଟ ସାହି, ସିଦ୍ଧ ମହାବୀର, ବାଟମଙ୍ଗଳା ଏବଂ ପେଠକଟା, ଚକ୍ରତୀର୍ଥ ରୋଡ଼, ଭିଆଇପି ରୋଡ଼, ମୋଚି ସାହି, ବାଲି ସାହି, ନୋଳିଆ ସାହି ଏବଂ ଏପଟେ ଯେଉଁ ଲୋକମାନେ ରହିଲେ ଏମାନେ ବୁଲି ବୁଲିକି ଯିବେ। ସଦର ଅଞ୍ଚଳ ଲୋକ ବୁଲି ବୁଲି ଯିବେ ଉତ୍ତର ଦ୍ୱାରକୁ। ହରଚଣ୍ଡୀ ସାହି, ବାଲି ସାହି ଏବଂ ମାର୍କଣ୍ଡ ସାହି, ମିଶ୍ର ସାହି ଲୋକ ମଧ୍ୟ ବୁଲି ବୁଲିକି ଆସିବେ, ପଶ୍ଚିମ ଦ୍ୱାର ପଟେ ଆସିବେ। ଆସିଲେ ଚପଲ ଥୋଇବେ ପଶ୍ଚିମ ଦ୍ୱାରେ, ଯିବେ ଭିତରେ ପଶିବେ, ଉତ୍ତର ଦ୍ୱାର ପଟେ ବାହାରିବେ, ପୁଣି ଚପଲ ପାଇଁ ଆସିବେ ପଶ୍ଚିମ ଦ୍ୱାରକୁ, ପୁଣି ଯିବେ ରାଉଣ୍ଡ ମାରିକି। ୟା ଅପେକ୍ଷା ଧାଡ଼ି ଦର୍ଶନଟା ଭଲ ସିଂହଦ୍ୱାରେ। ଆମର ଏଠି ଦାବି ହେଲା, ଆପଣ ଯେମିତି ଚାରିଦ୍ୱାର ଖୋଲିଥିଲେ ଦଙ୍ଗା ପରେ ବା ଇଏ ପରେ ଯେଉଁ ଚୁକ୍ତି ହେଇଥିଲା ଅଲିଖିତ ଭାବରେ ଯେ ଆମର ଏଇଟା ଆମର ନିଜର ଗାଁ ଦେଉଳ, ଆମେ ସେଠି ଜଡ଼ିତ, ଆମ ଲୋକମାନେ ମଙ୍ଗଳାଳତୀ ଦେଖନ୍ତି, ଦ୍ୱିପହର ଧୂପ ଦେଖନ୍ତି ଏବଂ ସଁ ଧୂପ ଦେଖନ୍ତି ଏବଂ ଇଏ ଦେଖନ୍ତି, ଆମର ବଡ଼ସିଂହାର ବେଶ ଦେଖନ୍ତି ଏବଂ ପହୁଡ଼ ବେଶ ଦେଖନ୍ତି। କିଛି ଲୋକ ଅଛନ୍ତି ବୃଦ୍ଧ ବୃଦ୍ଧା ଯେଉଁମାନେ ଦର୍ଶନ କଲେ ଖାଆନ୍ତି, ହବିଶାଳୀମାନେ ଆହୁରି ଅସୁବିଧାରେ ପଡ଼ିଛନ୍ତି, ତେଣୁ ଜଳସ୍ପର୍ଶ କରନ୍ତି ଦର୍ଶନ କଲେ। ମୁଁ ନିଜେ ମଧ୍ୟ ମଙ୍ଗଳାଳତୀ ଦେଖିବାକୁ ସବୁଦିନ ଯାଏ। ତ ମୋର ଏଠି ବିନମ୍ରତାର ସହିତ ହାତ ଯୋଡ଼ି ପ୍ରଶାସକକୁ ଇଏ ଯେ ଭୌଗୋଳିକ ସ୍ଥିତି ଜାଣନ୍ତୁ, ଲୋକ କେମିତି ଆନନ୍ଦରେ ଯାଇକି ଆନନ୍ଦରେ ଆସିବେ। ଆପଣ ମନ ଇଚ୍ଛା କରିଦେଲେ, ଆପଣ ଜାଣିନାହାନ୍ତି ପୁରୀର ଭୌଗୋଳିକ ସ୍ଥିତି, ୟାଦ୍ୱାରା ଲୋକ ଆହୁରି ବେଶୀ ହଇରାଣ ହେବେ। ଆପଣ ଆମେ ଦାବି କଲୁ, ଆନ୍ଦୋଳନ କଲୁ, ଆପଣ ଗୋଟେ ଦ୍ୱାର କ'ଣ ଖୋଲିଲେ? ଚାରିଦ୍ୱାର ପରେ ଧାର୍ମିକ ଜାଗା, ଏଟା ମ୍ୟୁଜିୟମ୍ ନୁହଁ, ଏଟା ପାର୍ଲାମେଣ୍ଟ ନୁହଁ, ଏଟା ଧର୍ମ, ଅର୍ଥ, କାମ, ମୋକ୍ଷ, ଦୟା, ଶାନ୍ତି, ସତ୍ୟ, କ୍ଷମାର ଦ୍ୱାର ଇଏ। ତେଣୁ ଆପଣ ମନ ଇଚ୍ଛା କେମିତି କରିଦେଉଛନ୍ତି? ଆପଣ ବୁଝିବେ କେଉଁ ଦ୍ୱାର ପଟେ କେତେ ଲୋକ ଆସିବେ। ଆମେ ବୁଲି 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 ଯିବୁ, ଏଇ ବୁଢ଼ା ବୁଢ଼ୀ ମାନେ ବୁଲି ବୁଲିକି ଯିବେ, ଉତ୍ତର ଦ୍ୱାରରେ ପଶ୍ଚିମରେ ପଶିବେ, ଉତ୍ତରରେ ବାହାରିବେ, ପୁଣି ଚପଲ ପାଇଁ ଆସିବେ, ଆହୁରି କଷ୍ଟ ଦେଲେ। ଆମର ଏଠି ଦାବି ହେଲା ଚାରିଦ୍ୱାର ଯେମିତି ଖୋଲା ହେଇଥିଲା ଆମ ପାଇଁକା, ପୁରୀ ଲୋକଙ୍କ ପାଇଁ ଖୋଲା ଯାଉ ଏବଂ ସିଂହଦ୍ୱାର ଯେଉଁ 5ଟା ଲାଇନ୍ ଆପଣ କରିଛନ୍ତି ସାଧାରଣ ଲୋକଙ୍କ ପାଇଁ ବା ଯାତ୍ରୀଙ୍କ ପାଇଁ, ଗୋଟେ ଲାଇନ୍ ସ୍ୱତନ୍ତ୍ର ପୁରୀ ଲୋକଙ୍କ ପାଇଁ ରଖାଯାଉ ଏବଂ ଏହା ହେଲେ ଏଠି ଶାନ୍ତି ହେବ, ପୁରୀ ଲୋକ ଆନନ୍ଦରେ ରହିବେ। ଆପଣ କିଛି କଲେ ବୋଲି ଆମେ ଜାଣିବୁ। ଆଉ ଆପଣ ଆମକୁ କ'ଣ ମୀନା ବଜାରରେ ବୁଲାଉଛନ୍ତି? କୁଜି ଅସରପା ପରେ କାଣି ବିରାଡ଼ି ଗଇତା ଭଳିଆ ଆପଣ ଆମକୁ ସବୁବେଳେ ଖାଲି କୁଟି ଚାଲିଛନ୍ତି। ଆମେ ସବୁ ଦେଲୁ, କିନ୍ତୁ ନେଲା ବେଳକୁ ଆପଣ ଆମକୁ ଚିପି ଚିପିକିରି ଚିପି ଚିପିକିରି ଦେଉଛନ୍ତି। ୟାର ଅର୍ଥ କ'ଣ? ୟାର ଅର୍ଥ ହେଲା ଆପଣ ପୁରୀ ଲୋକଙ୍କର ଭାବାବେଗ ଏବଂ ଭୌଗୋଳିକ ସ୍ଥିତି ବିଷୟରେ ଅବଗତ ନାହାନ୍ତି। ଅବଗତ ହୁଅନ୍ତୁ, କ'ଣ କଲେ ପୁରୀର ସବୁ ଲୋକ ଶାନ୍ତିରେ ଯିବେ। ଯଦି ମ୍ୟାନେଜମେଣ୍ଟ ପ୍ରକୃତରେ ଜାଣିଛନ୍ତି, ନ ଜାଣିଛନ୍ତି ଆମକୁ ଡାକନ୍ତୁ, ଆମେ ଶିଖେଇ ଦେବୁ।